ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ବଢ଼ିଆରେ ଅଛି। ସମସ୍ତେ ଘରେ ହିଁ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ସଣ୍ଡେ ଆଉ ସଣ୍ଡେଟା ମୋ ପାଇଁ ଆଜି ବହୁତ ହି ଲେଜି ଡେ ଥିଲା, ମାନେ ବହୁତ ହି ବୋରିଂ ଥିଲା। ଜମା ବି କିଛି ବି ଭଲ ଲାଗୁନଥିଲା। ସୋ ଟିକେ ବାହାରେ ଆସିକି ବୁଲୁଥିଲି ମୁଁ। ଏମିତି ଟିକେ ଫୁଲ ଗଛ ଟିକେ ଦେଖିବାକୁ ଭଲ ଲାଗିଲା, ତ ମୁଁ ଆସିକି ବାହାରେ ବୁଲୁଛି। ମା ଏଠି ସନ୍ଧ୍ୟା ଦେଉଥିଲା, ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇଯାଇଥିଲା। ସୋ ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରୁଛି। ଭାବିଲି କି ଫୁଲ ଗଛ ଦେଖିଲେ ଆପଣଙ୍କୁ ବି ଭଲ ଲାଗିବ, ସୋ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ଏଠି ମା ଧୂପ ଦେଉଥିଲା, ତ ସେଇ ଧୂପଟାକୁ କାଢ଼ିକି ଡୁଗୁ ପୁଣି ଠାକୁରଙ୍କୁ ଦେଉଛି। ଦେଖିପାରୁଥିବେ, ଚାରିଆଡ଼େ ବୁଲଉଛି ଧୂପ। ତ ଏମିତି ହିଁ ସେ ସବୁବେଳେ କରେ, ଯାହା ଦେଖେ, ଛୋଟ ଛୁଆ ନା, ଯାହା ଦେଖେ ସବୁ ସେୟା ଶିଖିଯାଏ ସାଙ୍ଗେ ସାଙ୍ଗେ। ସୋ ତ ଦେଖିଲେ ଆପଣମାନେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋତେ ତ ବହୁତ ହି ବୋରିଂ ଲାଗୁଥିଲା, ଭାବୁଥିଲି ଟିକେ ବାହାରେ ବୁଲାବୁଲି କରିବି, ସେଥିପାଇଁ ଡୁଗୁ ସହିତ ଟିକେ ଗେଟ୍ ବାହାରେ ବୁଲୁଛି। ଆଉ ଆପଣମାନେ ଦେଖନ୍ତୁ।
ସାଇ ବାବାଙ୍କର ଭଜନ ଚାଲିଛି, ଇଏ ଶୁଣିକି ହାତ ଯୋଡ଼ି ସାରିଲାଣି। ଭେରି ଗୁଡ୍। କହିଲେ ଓମ୍, କହିଲେ ବେବି ଓମ୍। କିଏ ମୁଁ? ହଁ, ମୁଁ ଦିଦି। ଆରେ ମୁଁ ଦିଦି, ମୁଁ ଦିଦି, ମୁଁ ଦିଦି। ମାମା, ମାମାକୁ ଦିଦି କିଏ ଡାକନ୍ତି? ହଁ, ମାମାକୁ ଦିଦି କିଏ ଡାକନ୍ତି? ଇଏ କାନରେ ଫୁଲ।
Even in the hard times, you and I can work.
High friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଡୁଗୁ, ସେ ହାଇ ହାଇ। ତ ମମିର ବନା ଚାଲିଛି ଚାଇ ଆଉ ଆମର ଏପଟେ ଚିକେନ୍। ତ ଚିକେନର କିଛି ପକୋଡ଼ା ହେବ ଆଉ କିଛି ତରକାରୀ ହେବ। ମାନେ ପକୋଡ଼ା ତ ନର୍ମାଲି କରିବି, ଆଉ ଚିକେନ୍ ଯେଉଁ ରଖିଛି ନା, ତାକୁ ଟିକେ ପ୍ରେସର କୁକର୍ରେ କରିବା ପାଇଁ ଇଚ୍ଛା ଅଛି ଆଜି। ତ ଦେଖିବା ପ୍ରେସର କୁକର୍ରେ କେମିତି ମୁଁ କରୁଛି। ତ ଚାଲନ୍ତୁ, ଆଜି ବନେଇବା ପ୍ରେସର କୁକର୍ରେ ଚିକେନ୍ କରି, ସେମି ଗ୍ରେଭି ଟାଇପ୍ର ଟିକେ ରଖିବି। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ମୁଁ ତରକାରୀ ପାଇଁ ଚିକେନ୍ ମ୍ୟାରିନେଟ୍ କରିଦେବି।
ତ ଦେଖନ୍ତୁ, ଚିକେନ୍ କରି ପାଇଁ ମୁଁ ଚିକେନରେ ଫାଷ୍ଟ ମ୍ୟାରିନେଟ୍ କରିଦେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ ଭଲସେ ଗୋଳେଇ ଦେବି। ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି ଆଉ ଅଳ୍ପ 2ରୁ 3 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲସେ ଗୋଳେଇକି ରଖିଦେବି ଅଧଘଣ୍ଟା ପର୍ଯ୍ୟନ୍ତ। ତ ତାପରେ ମୁଁ ତରକାରୀ ବନେଇବି। ଏଇଟା ସାଇଡ଼୍ କରିକି ରଖି ସାରିଲା ପରେ ମୁଁ ଚିକେନ୍ ପକୋଡ଼ା ପାଇଁ ବି ମ୍ୟାରିନେଟ୍ କରିଦେବି। ତ ଚିକେନ୍ ପକୋଡ଼ାରେ କ'ଣ କ'ଣ ମୁଁ ପକାଏ, ମୁଁ ତ ଅଲରେଡ଼ି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଛି, ତଥାପି ଆଉ ଥରେ ସେୟାର କରିଦେଉଛି। ତ ଦେଖନ୍ତୁ, ମୁଁ ଏଥିରେ ନର୍ମାଲ୍ ମସଲା ଯେମିତି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ ଆଉ ବାକି ଆବଶ୍ୟକ ଅନୁସାରେ ଲୁଣ। ତାପରେ ଦେଖନ୍ତୁ, ମୁଁ ଗୋଟେ ଅଣ୍ଡା ହିଁ ନେଉଛି, ଅଳ୍ପ ଟିକେ ଚିକେନ୍, ସେଥିପାଇଁ ଗୋଟେ ଅଣ୍ଡା ନେଉଛି। ତ ତାକୁ ଏଇଟାକୁ ଭଲସେ ଗୋଳେଇକି କିଛି ସମୟ ପର୍ଯ୍ୟନ୍ତ ରଖିଦେବି। ଏଇଟା ଟିକେ ସମୟ ମ୍ୟାରିନେଟ୍ ହେଇକି ରହିଲା ପରେ ହିଁ ମୁଁ ବାକି ସବୁ ମସଲା ପକାଇବି। ତ ଏଥିରେ ମୁଁ ଏକ୍ସଟ୍ରା ମସଲା ଦେଇଦେଉଛି, ଯେଉଁ ଚାଇନା ସଲ୍ଟ ଆଉ ଟିକେ ଫୁଡ଼୍ କଲର୍। ତ ଏଇସବୁକୁ ଭଲସେ ମିଶାଇଦେବି ଆଉ ଗୋଟେ ମାନେ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ସାଇଡ଼୍ କରିଦେବି। ତ ତା ଭିତରେ ମୁଁ ଆପଣଙ୍କୁ ଦେଖାଉଛି, କିଛି ରସୁଣ ଛେଚିକିନା ଚିକେନରେ ଦେବି। ରସୁଣ ଛେଚାଟା ଚିକେନରେ ପକାଇଲେ, ମାନେ ପକୋଡ଼ାରେ ପକାଇଲେ ତା'ର ଗୋଟେ ଫ୍ଲେଭରଟା ଭଲ ଲାଗେ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତ ମୁଁ ବିଲକୁଲ ଏଇଟାକୁ ସ୍କିପ୍ କରେନି, ବହୁତ ହି ରସୁଣ ଛେଚାଟା ଦିଏ। ତ ତାପରେ ବି ମୁଁ ଦେଉଛି ଆଉ ଗୋଟେ ଜିନିଷ, ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ମୁଁ ଚିକେନ୍ ପକୋଡ଼ାରେ କିଛି ଯେଉଁ ଦେଉଛି ରାଶି। ଆମକୁ ବହୁତ ଭଲ ଲାଗେ ଚିକେନ୍ ପକୋଡ଼ା ରାଶି ପକାଇକି ପକୋଡ଼ା ବନେଇଲେ। ତ ସେଇଟା ଦେଉଛି। ତାପରେ କର୍ଣ୍ଣଫ୍ଲୋର୍ ଦେଉଛି ଆଉ ଗୋଟେ ପିଞ୍ଚ ସୋଢ଼ା ଦେଉଛି, ଖାଇବା ସୋଢ଼ା, ସେଇଟା ଟିକେ କ୍ରଞ୍ଚି ହୁଏ। ତ ଫ୍ରେଣ୍ଡସ୍, ଏଠି ମୋର ତେଲ କଡ଼େଇ ବି ବସେଇ ଦେଇଥିଲି, ତ ତେଲ ଗରମ ହେଇଯାଇଛି। ତ ଏବେ ମୁଁ ଚିକେନ୍ ପକୋଡ଼ା ଫ୍ରାଏ କରୁଛି। ଫ୍ରାଏ କଲା ପରେ ଆମେ ଟିକେ ସମସ୍ତେ ଖାଇବୁ, ତାପରେ ମୁଁ ଚିକେନ୍ ତରକାରୀ ବନେଇବି। ତ ଦେଖନ୍ତୁ, ଆଉ ବହୁତ ହି ଟେଷ୍ଟି ହେଇଥିଲା ଚିକେନ୍ ପକୋଡ଼ା, ପୁରା ଭିତର ସଫ୍ଟ ଆଉ ଉପର କ୍ରଞ୍ଚି, ପୁରା ମାର୍କେଟ ଭଳିଆ। ତ ଏମିତି ହିଁ ମୋତେ ଭଲ ଲାଗେ ଚିକେନ୍ ପକୋଡ଼ା ଟିକେ ସନ୍ଧ୍ୟାରେ ଖାଇବା ପାଇଁ, ସନ୍ଧ୍ୟା ଟାଇମ୍ରେ। ତ ଏମିତି ଦେଖନ୍ତୁ, ମୁଁ ସବୁ ଛାଣି ଦେଉଛି, ତାପରେ ଆମେ ଖାଇବୁ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ତରକାରୀର ରେସିପି।
ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି। ସୋଡ଼ାଟା ଯେଉଁ କହିଲି ନା, ସୋଡ଼ାଟା ଟିକେ କ୍ରଞ୍ଚି କରେ ଆଉ ମୁଁ ବହୁତ ହି କମ୍ ପକାଏ, ପ୍ରାୟ ପକାନ୍ତିନି, ବଟ୍ ମୁଁ ଟିକେ ସ୍ଲାଇଟ୍ ଟିକେ ନାକୁ ନର୍ମାଲି ପକାଏ। ତାର ଗୋଟେ ଟେଷ୍ଟ ଅଲଗା ଆସେ, ମାନେ ଟିକେ ଭଲ ଲାଗେ। ତ ଦେଖନ୍ତୁ, ଏଠି ଫ୍ରାଏ କଲା ପରେ ମୁଁ ଏଟାକୁ ରଖିଦେଉଛି, ବାକି ସବୁ ଗୁଡ଼ାକ ଏମିତି ଛାଣିଦେବି।
ତ ଫ୍ରେଣ୍ଡସ୍, ଆମେ ମାନେ ଚିକେନ୍ ପକୋଡ଼ା କରିକି ଖାଇସାରିଲୁଣି। ଆଉ ଏବେ ଆସିଯାଇଛି ବନେଇବା ପାଇଁ, କ'ଣ କହିଲେ, ଯେଉଁ ଚିକେନ୍ କରି, ସେଇଟା ପୁଣି ପ୍ରେସର୍ କୁକର୍ରେ। ବାସ୍ ଟିକେ ଚିକେନ୍ ପିସ୍ ଗୁଡ଼ାକ ନା ବହୁତ ଛୋଟ ଛୋଟ ହେଇଯାଇଛି, ସେଥିପାଇଁ ଗୋଟେ ସିଟି ହିଁ ଦେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ବନଉଛି କ'ଣ କେମିତି, ମୁଁ ତା'ର ରେସିପି ଆପଣଙ୍କ ସହିତ ସେୟାର କରୁଛି, ତ ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ପ୍ରେସର୍ କୁକର୍ ପୁରା ଭଲସେ ଗରମ ହେଇସାରିଲାଣି। ତ ଏବେ ମୁଁ ସୋରିଷ ତେଲ ଦେବି। ଅଲରେଡ଼ି ମୁଁ ଚିକେନରେ ସୋରିଷ ତେଲ ଦେଇ, ସେଥିପାଇଁ ଅଳ୍ପ ଟିକେ ହିଁ ଦେଉଛି ସୋରିଷ ତେଲ। ଆଉ ସୋରିଷ ତେଲ ଗରମ ହେଲା ପରେ ପକାଇଦେବା ଶୁଖିଲା ଲଙ୍କା ଆଉ ଜିରା, ଡାଲଚିନି, ତେଜପତ୍ର। ତ ଫ୍ରେଣ୍ଡସ୍, ଏଠି ମୋର ତେଲଟା ବଢ଼ିଆ ସେ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଗୋଟେ ଚାମଚ ଚିନି ଦେଇଦେଉଛି, ଭଲ କଲର୍ ଆସିବ। ଟିକେ ନାକୁ ହେଙ୍ଗୁ। ଆଉ ଏଠି ମୋର ଦେଖନ୍ତୁ, ଗୋଟା ଗରମ ମସଲାରେ ମୁଁ ସବୁ ନେଇଛି: ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଶୁଖିଲା ଲଙ୍କା, ବଡ଼ ଇଲାଇଚି, ଛୋଟ ଇଲାଇଚି ସବୁ। ତ ଏଇଟାକୁ ଏବେ ପକାଇଦେବା, ତାର ଗୋଟେ ବାସ୍ନା ଆସିଯିବ। ତାପରେ ମୁଁ ପିଆଜ ବଟା ପକାଇବି। ତ ଏଠି ମୋର ସବୁ ମାନେ ଭାଜି ହେଇଗଲାଣି, ତ ମୁଁ ଏବେ ପିଆଜ ବଟାଟା ଦେଇଦେଉଛି। ଦେଖିବା ତାର କଲରଟା କେତେ ବଢ଼ିଆ ଆସିଲା। ସେଇଟାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଏଠି ମୋର ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି ଆଉ ତାର ଭଲସେ ପାଣି ବି ମରି ସାରିଲାଣି, ତାର ଗୋଟେ ବାସ୍ନା ଆସିଲାଣି। ତ ଏବେ ମୁଁ ପକେଇ ଦେଉଛି ଏଥିରେ ଅଦା ରସୁଣ ପେଷ୍ଟ। ଏଟାକୁ ଭଲସେ କଷିଦେବା।
ତ ଅଦା ରସୁଣ କଷିଲା ପରେ ମୁଁ ଏବେ ଦେଇଦେଉଛି ଚିକେନ୍ ମସଲା। ମୁଁ ପାଉଚ୍ ନେଉଛି, ମୁଁ ପ୍ରାୟ ସବୁବେଳେ ଏମିତି ହିଁ ମସଲା ନିଏ ରୁଚିର। ସୋ ଏଇଟା ଏବେ ପକାଇ ଦେଇକି ଟିକେ ସମୟ କଷିଦେବି। ତ ତାପରେ ମୁଁ ପକାଇବି ଚିକେନ୍। ଦେଖନ୍ତୁ, ମୁଁ ଏଥିରେ ଲଙ୍କାଗୁଣ୍ଡ ହଙ୍କା କିଛି ପକାଉନି, କାହିଁକି ନା ଲଙ୍କାଗୁଣ୍ଡ ଅଲରେଡ଼ି ମୁଁ ଚିକେନରେ ପକାଇ ଦେଇଛି। ହଳଦୀ ଗୁଣ୍ଡ ବି ଚିକେନରେ ପକାଇକି ସବୁ ମସଲା ପକାଇ ଦେଇକି ଗୋଳେଇ ଦେଇକି ରଖିଦେଇଥିଲି, ସେଥିପାଇଁ ଆଉ ଲଙ୍କାଗୁଣ୍ଡ ଦେଉନି। ପଛରେ ହେବ ଯଦି ମୁଁ ଅଳ୍ପ ଟିକେ ନାକୁ ହିଁ ଯେଉଁ ମସଲାର ଲଙ୍କାଗୁଣ୍ଡଟା ଆଡ଼୍ କରିବି, ପୁରା ହାଫ୍ ଚାମଚ ହିଁ ଦେବି। ବାସ୍, ଏଇଟାକୁ ଏବେ ଟିକେ ପକାଇକି ଟିକେ ସମୟ କଷିଦେବି।
ତ ଫ୍ରେଣ୍ଡସ୍, ଏଠି ମୋର ଚିକେନ୍ କଷା ରେଡ଼ି। ତ ଲାଷ୍ଟ ବେଳକୁ ମୁଁ ଆଡ଼୍ କରିବି ଜିରା ଆଉ କିଛି ଗରମ ମସଲାର ବଟା। ଦେଖିପାରୁଥିବେ, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ ଏସବୁକୁ ମୁଁ ପେଷ୍ଟ ବନେଇ ଦେଇଛି। ଆଉ ତାକୁ ଲାଷ୍ଟକୁ ପକାଇ ତାକୁ ଭଲସେ ଟିକେ କଷିଦେବି 5ରୁ 10 ମିନିଟ୍, ତାର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ବାସ୍ନା ତ ପୁରା ଗଜବ ଆସୁଛି। ଦେଖାଯାଉ ତରକାରୀ କ'ଣ ଲାଗୁଛି। ବାସ୍, ଇଏ ଟିକେ 10-15 ମିନିଟ୍ ପର୍ଯ୍ୟନ୍ତ କଷି ହେବ, ତାପରେ ମୁଁ ଆଳୁ ଆଡ଼୍ କରିବି।
ତ ତ ଫ୍ରେଣ୍ଡ, ସେଠି ମୋର କଷା ରେଡ଼ି। ତ ଏବେ ମୁଁ ଏଥିରେ ପାଣି ଦେଇଦେବି ଆଉ ଏଇଟା କଭର୍ ବନ୍ଦ କରିଦେବି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ।
ଆମମାନଙ୍କର ଚିକେନ୍ ରେଡ଼ି। ଏଠି ଦେଖିପାରୁଥିବେ, ଗୋଟେ ସିଟି ଅଲରେଡ଼ି ଦେଇ ସାରିଲାଣି। ଏବେ ମମି କହିଲା ଗ୍ୟାସ୍ ଖୋଲିଦେବା ପାଇଁ, କାରଣ ପୁରା ସିଝିଯିବ ଯେହେତୁ ଛୋଟ ଛୋଟ ପିସ୍ ହେଇଥିଲା ନା। ତ ମୁଁ ତା'ର ଗ୍ୟାସ୍ ଖୋଲି ଦେଉଛି। ଆଉ କେମିତି ହେଇଛି, କ'ଣ ହେଇଛି, ମୁଁ ଆପଣଙ୍କ ସହିତ ଦେଖାଉଛି। ଗରମ ମସଲାର ଫ୍ଲେଭର୍ ଆସୁଛି। ଚିକେନ୍ ତ ବାସ୍ନା ଏମିତି ବି ନର୍ମାଲି ଆସିବ। ହୋପ୍ ଆଜି ସମସ୍ତଙ୍କୁ ଭଲ ଲାଗୁ। ଆକ୍ଚୁଆଲି ନା, ମୁଁ ଏମିତି ଥରେ ବାଙ୍ଗଲୋରରେ ବନେଇଥିଲି ପ୍ରେସର କୁକର୍ରେ, ଆଉ ସେଇଟା ପୁଣି ଛେଚା ମସଲା ଦେଇକି ବନେଇଥିଲି, ମାନେ କୁଟିକି ଯେଉଁ ମସଲା ଦିଅନ୍ତି ନା, ସେମିତି ଦେଇକି କରିଥିଲି। ବହୁତ ହି ବଢ଼ିଆ ହେଇଥିଲା, ପୁରା ସୁପର ୟମି ହେଇଥିଲା। ତାପରଠୁ ମୁଁ କେବେ ପ୍ରେସର କୁକର୍ରେ ଚିକେନ୍ ବନେଇ ନଥିଲି, ଆଜି ବନଉଛି। ଆଜି କିନ୍ତୁ ପେଷ୍ଟ ବନେଇ ଦେଇଛି, ଗ୍ରାଇଣ୍ଡ କରିଦେଇ ବନେଇ ଦେଇଛି। ଆଉ କେବେ ରସୁଣ ଛେଚା ଦେଇକି ବନେଇବି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ବାସ୍, ଚାଲନ୍ତୁ ଦେଖାଉଛି। ଏତେ ଗରମ ହେଉଛି ନା, ଦିମାଗ ଖରାପ ହେଇଯାଉଛି। ମାନେ ଟୋଟାଲ ଏଇ ଭିତରେ, ଆମ କିଚେନ୍ ଭିତରେ ବହୁତ ହି ଗରମ। ବାହାରେ ବହୁତ ଥଣ୍ଡା ପବନ ଆସୁଛି, ଏତେ ସାରା ଗଛ, ବହୁତ ସାରା ଥଣ୍ଡା ପବନ, ବଟ୍ କିନ୍ତୁ ଏଇ କିଚେନ୍ ଭିତରେ ବହୁତ ଗରମ। ଜଲ୍ଦି ଜଲ୍ଦି ରୋଷେଇ କରିକି ଫଟାଫଟ ବାହାରକୁ ପଳେଇଲେ ଗଲା କାମ ତ। ଆଉ ବାବାଙ୍କ ପାଇଁ କ'ଣ ଗୋଟେ ଭେଜ୍ରେ ହେବ, ସେଇଟା ମମି ବନେଇବ। ମୁଁ ଆଉ ମାନେ ରହିପାରିବିନି ଭିତରେ, ଏତେ ଗରମ ହେଉଛି। ତ ବାସ୍ ରୁଟିଟା ହେବ, ହେଇଯିବ ଡିନର୍ ରେଡ଼ି ଆମର। ଆଉ ସେପଟେ ଡୁଗୁକୁ ଖୁଆଇ ଦେଉଛି ଲିତୁ, କାରଣ ମୁଁ ଏପଟେ ରୋଷେଇ ବନାଉଥିଲି ନା। ତ ଆମର ଗ୍ୟାସ୍ ଖୋଲିଗଲା। ଏବେ ଦେଖ, ଟାଣ। ୱାଓ, କେତେ ବଢ଼ିଆ ବାସ୍ନା ଆସୁଛି କହିଲେ। ରୁହନ୍ତୁ, ମୁଁ ଭଲସେ ଦେଖାଉଛି ଆପଣଙ୍କୁ। ଏଠି ଦେଖିପାରୁଛନ୍ତି ନା, ଚିକେନଟା କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ସେ ସିଝି ବି ଯାଇଛି। ମୁଁ ଛୋଟ ଛୋଟ ଆଳୁ କରିକି କାଟିକି ପକେଇଥିଲି, କାରଣ ମୋତେ ଆଳୁ ବହୁତ ପସନ୍ଦ। ତ ଏଠି ମୋର ଚିକେନ୍ ଝୋଳ ରେଡ଼ି। ଖାଇବୁ। ବାସ୍, ଏଟାକୁ ଏବେ ଢାଙ୍କିକି ରଖିଦେବା। ଘର ପୁରା ଆଜି ଖାଲି ଖାଲି, ସଣ୍ଡେ, ସୋ ଟିଭି ବନ୍ଦ, ସବୁ ସମସ୍ତେ ସମସ୍ତଙ୍କ ରୁମ୍ରେ। ଏଠି ହିରୋ ଆମର। ଦୀର୍ଘ ମୁଁ ପିଆଜ କଷିଲା ବେଳୁ ମୋ ପୁଅ ବସିକି ଖାଉଛି, ଏପର୍ଯ୍ୟନ୍ତ ତା ଖାଇବା ସରୁନି। ଦେଖନ୍ତୁ ତା ହରକତ ଦେଖନ୍ତୁ। ସୁନୁ ଖାଇ, ସୁନୁ ଖାଇ ନାଇଁ, ନାଇଁ ଖାଇ, ଆଁ ଶୋଇବ ଆଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ତ ନିହାତି ଜଣେଇବେ। ଆଶା କରୁଛି ଭଲ ଲାଗିଥିବ। ଆଜି ବହୁତ ହି ମାନ୍ଦା ଡେ ଥିଲା, ମାନେ ଯେଉଁ କହନ୍ତିନି ପୁରା ଲେଜି ଲେଜି ଟାଇପ୍ର ଥିଲା। ବିଲକୁଲ କିଛି ବି ଇଚ୍ଛା ହେଉନଥିଲା କୌଣସି ଜିନିଷ କରିବା ପାଇଁ। ବାସ୍ ନନଭେଜ୍ ଗୋଟେ, ଯେଉଁଟାକି ମୁଁ କିଛି ଟିକେ ଦେଖିଦେଲେ ନା ମୋତେ ବହୁତ ହି ଆକ୍ଟିଭ୍ ଲାଗେ କିଛି ଗୋଟେ କରିବା ପାଇଁ, ବଟ୍ ଷ୍ଟିଲ୍ ଆଜି ବହୁତ ହି ଲେଜି ଲାଗୁଛି, ଜମା ଭଲ ଲାଗୁନି। ଯାହା ହଉ, ବଟ୍ ଫାଇନାଲି ଡିନରଟା ମୁଁ ଚିକେନ୍ ସହିତ କରିବି। ସକାଳେ ଆଜି ଭେଜ୍ କରିବାକୁ ପଡ଼ିଥିଲା। ତ ମୁଁ ଆଜି ସକାଳେ କ'ଣ ଖାଇଥିଲି? ସକାଳେ କ'ଣ ଗୋଟେ ସାଧା ଖାଇଥିଲି, ଆଉ ମନେ ନାହିଁ। ସୋୟାବିନ୍ ବୋଧେ ଖାଇଥିଲି, ସୋୟାବିନ୍, ଭେଣ୍ଡି ଆଳୁ ଭଜା, ଏମିତି ମିକ୍ସଚର୍ ଲଗେଇ ଖାଇଥିଲି। ସେଥିପାଇଁ ଆଜି ପୁରା ମୋ ଦିନଟା ପୁରା ଖରାପରେ ପଳେଇଥିଲା। ତ କେମିତି କ'ଣ ଲାଗିଲା ଆଜିର ଡେଟ୍, ଆପଣମାନେ ମୋ ସହିତ ସେୟାର କରିବେ, ମାନେ କମେଣ୍ଟରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଭଲ ନୋଟିଫିକେସନ୍ ଆସିବ, ମାନେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ ମୁଁ ଡିନର୍ କରିସାରିଲେ କ'ଣ କରିବି ଜାଣିନି, ବଟ୍ ଷ୍ଟିଲ୍ ସେତେ ଯାଏଁ ରହୁଛି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି, ଲାଇକ୍ଟେ କରିଦେବେ।